ସରଧା ବାଲିରେ ମୋର ଭାରି ସରଧା, ସରଧା ବାଲିରେ ମୋର ଭାରି ସରଧା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ସରଧା ବାଲିରେ ମୋର ଭାରି ସରଧା, ସରଧା ବାଲିରେ ମୋର ଭାରି ସରଧା, ସରଧା ବାଲିରେ ମୋର ଭାରି ସରଧା, ସରଧା ବାଲିରେ ମୋର ଭାରି ସରଧା। ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ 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 ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ସମ୍ମାନୀୟ ମୋର ପୁରାଣ ପଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟ ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନାକୁନି ମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି, ଆଜି ହେଉଛି ମାଘ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ପୁରୁଷୋତ୍ତମପୁର ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ।
ଆଜ୍ଞା ଆଜ୍ଞା,
ଆରେ ଏ ଧନ, ପୁରୁଷୋତ୍ତମପୁର ଗ୍ରାମ ଗୋଟେ ବିଦ୍ୟାନଗରୀ।
ଇଏ ବାପା କହନି, ଆପଣ କହୁଛନ୍ତି ପୁଣି ପୁରୁଷୋତ୍ତମପୁର।
ଆରେ ଧନ, ତୁମେ ଜାଣିଛ ଏ ଗ୍ରାମରେ ବାଲି ଗୋଡ଼ି ମାଟି ଠାରୁ ଧରି ସମସ୍ତେ ଜଣେ ଜଣେ କଳାକାର ଅଟନ୍ତି।
ମାନେ ଆଜ୍ଞା, ଧଳା ନାହିଁ ଟୋଟାଲି ଆଜ୍ଞା, କଳା ସବୁ ଯାକ।
ଆରେ ଧନ, ଏ ଗ୍ରାମରେ ଯାହା ଉପରେ ଗୋଡ଼ିଟିଏ ପଡ଼ିଲା ସିଏ ଜଣେ କଳାକାର।
ଆଜ୍ଞା, ନିହାତି ଆଜ୍ଞା, ନିହାତି।
ଆମେ ତ ଗଣ୍ଡୁଛି, କଣ ବା ଶିକ୍ଷା ଦୀକ୍ଷା କରିଅଛୁ ରେ ଧନ?
ଏ ବାପା, ମୁଁ ତ ମୂଷା ଆଜ୍ଞା, କଣ କହିବି?
ଆଜି ଇଲେକ୍ସନ ଅଛି କାଇଦାରେ। ମୂଷା ଭାଇ ମରିଯିବୁ ନହେଲେ।
ଆରେ ଧନ, ତୁମେ ଜାଣିଛ, ଉପସ୍ଥିତ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି।
ପବିତ୍ର ହବ ତ ଆଜି ପୂର୍ଣ୍ଣମୀରେ, ଆଉ କଣ ମ?
ଆରେ ଧନ, ତାକୁ ଲକ୍ଷ୍ୟ କରି ଗଦାଧର ସିଂ ସାମନ୍ତ ପଦଟିଏ ଲେଖିଲେ।
କଣ କଥା ପୁଅ ଲେଖିଲେ?
ତାହେଲେ ପଦଟିଏ ଗାଇବା।
ଲାଭ ନେବି ଗାଇବା ନା ଟିକେ ଜାଗା ଆମ।
ତାହେଲେ ପଦଟି ଆସୁଛି, ଟିକେ ଲକ୍ଷ୍ୟ କରିବ। ଆଜ କି ସୁଧେ ନିଶି ପାହିଥିଲା, ଯାଇ ଫୁଲ ଦିନ।
ହଁ, ନିହାତି।
ତେଣୁକରି ଆଜି ପୁରୁଷୋତ୍ତମପୁର ଗ୍ରାମରେ ଆଜି ପାପ ନୟନ ପବିତ୍ର ହୋଇଯିବାର ଅଛି।
ପବିତ୍ର ହେଇଯିବ ତ।
ତାହେଲେ ଲକ୍ଷ୍ୟ କର, ପାପ ନୟନ ପବିତ୍ର ହେଲା, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, କୋଟି କୋଟି କେଶ ହେଲା ମୋଚନ, ଯାଇ ଫୁଲ। ରହିଯା।
ରହିଯା ରଘୁଆ।
ଆରେ ଧନ, ଆଜ୍ଞା ଆମକୁ କହିଥିଲେ 6ଟା ଟାଇମରେ ଆରମ୍ଭ ହେବ।
କଣ କହିଥିଲେ?
ପିଲା ଛୁଆ ଘର ବହୁତ ଲେଟ୍ ହୋଇଗଲା, ତେଣୁକରି ଟିକେ କ୍ଷମା ଚାହୁଁଛୁ।
କଣ କରିବା?
ଆରେ ଧନ, ଆମ ତ ଆଜ୍ଞା ମାନେ ଆମକୁ ଜନ୍ମ ଦେଇଛନ୍ତି, ଆଉ ଝିଅ ଯଦି ଭୁଲ କଲା ବାପା ମାନେ କ୍ଷମା କରିବେନି?
କଣ କରିବା ଆଉ?
ଆଉ ତାହେଲେ କି ଲକ୍ଷ୍ୟ କର, ବସିଛନ୍ତି କେତେ ସଭ୍ୟ ସାମନ୍ତ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ରହିଯା। ଆରେ ଧନ, ଏଇ ମାଟି ଅଛି ହେଲେ କେତେ ରଥି, ଆମେ ତ ନିମିତ୍ତେ ମାତ୍ର। କଣ ବା ଶିକ୍ଷା ଦୀକ୍ଷା କରିଅଛେ?
ଯାହା ଶିକ୍ଷା ପରିବେଷଣ କରିବାର କଥା।
ତାହେଲେ ପଦଟି ଆସିବ, ଯାହା ଜାଣି ଅଛି କହିବି ଗାନ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ଗୀତ ଗାଇ ଯିବ ଖୁସି ମନ, ଯାଇ ରହିଯା।
ହଁ।
ଆରେ ଧନ, ଯଦି ଏପରି ଗପଟପ କରିବା ରାତ୍ର ଯିବ ପାହି।
ଆଜ୍ଞା। ଏ ବାପା, ଆପଣ ତ ଗପଟ କହୁଛନ୍ତି, ଆମେ ତ ହଁ ମାରିବା ଲାଗି ତ ମୋଠି କଣ ଅଛି?
ଆରେ ଧନ, ତୁମେ ଜାଣିଛ ଯେକୌଣସି ଗୋଟେ କଳାକାର ଛୋଟ ହେଉ ବା ବଡ଼ ହେଉ, ମଞ୍ଚ ଉପରେ ଉପସ୍ଥିତ ହେଲା ମାନେ ଜଣଙ୍କର ନିହାତି ଆଶ୍ରୟ।
ମୁଁ ତ ଶାଶୁ ମା।
ଶାଶୁ ମା ଦେଲା କଣ ଦଉଛି କିରେ?
ଆରେ ଧନ, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ କଣ ଲେଖି ଯାଇଛନ୍ତି?
କଣ ଲେଖିଲେ ପଣ୍ଡିତ?
ତାହେଲେ ପଦଟି ଆସିବ, ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି। ବିନା ଆଶ୍ରୟରେ ଭକ୍ତି ନ ପାରନ୍ତି ବିନା କେହି ସାଗରେ ପଶିଲେ ନ ସଂସାର ସାଗରେ ପାଣି ମହାକର। ଆରେ ଧନ, ସମୁଦୁଣୀକି ବିବାହ କରିବା ପାଇଁ କେତେ ସାଉ?
କହମ ହରେ କଥାଟା କଣ?
ମାନେ ତାଙ୍କ ଝିଅକୁ ମୋ ପୁଅ ବାହାଘର ହେବ, ଆମ ସମୁଦ୍ରଟା କାହିଁକି ଏକୁଟିଆ ରହିବେ? ମାନେ ମୋ ସମୁଦ୍ରର ସ୍ୱାମୀଟି ମରିଯାଇଛି, ଆଉ ମୋ ସ୍ତ୍ରୀଟି ମରିଯାଇଛି।
ଆରେ ଧନ, କାଲି ଫୋନ ଯିବ ନୂଆ ଗାଁ। ହଁ, ସ୍ତ୍ରୀ ମରିଯାଇଛି ବୋଲି ପ୍ରେସ୍ କରୁଛ।
ଅଛି।
ତାହେଲେ ପଦଟି ଆସିବ, ସେଇ ରୁଦ୍ରକାଳୀ ମା ହେଉଛନ୍ତି ଜଣେ, କିନ୍ତୁ
ବିଭିନ୍ନ ରୂପ ଧରିଛନ୍ତି,
ଧାରଣ କରିଥାନ୍ତି। ସିଏ ଦୁର୍ଗା, ସିଏ ରୁଦ୍ରକାଳୀ,
ସିଏ ଦକ୍ଷିଣ କାଳୀ,
ସିଏ ଅନେକ ନାମ। ତେଣୁକରି ଦୁର୍ଗା ମାଧବ ପଦଟିଏ ଡାକିବା।
ରହ ବେ, ପାଟ ଅଲଗା ହବ।
ଜୟ ଦୁର୍ଗା। ଜୟ ଦୁର୍ଗା। ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟ। ଆରେ ଧନ, ମା ହେଉଛନ୍ତି ବିଭିନ୍ନ ସ୍ଥାନରେ, ସବୁ ସ୍ଥାନରେ ପୂଜା ପାଆନ୍ତି କି ନାହିଁ? ତେଣୁକରି ଭକ୍ତ ଡାକୁଛି ମାକୁ, ଶୁଣିବେନି? ଆରେ ଧନ, 25 ତାରିଖ ଦିନ ଶୁଣିଥିଲେ, ଆଜି ଶୁଣିବେ ନିଶ୍ଚୟ। ହଁ, ଆରେ ବହୁ ରୂପେ ଜୟ ଦୁର୍ଗେ ବସିଅଛ ସର୍ବଭାବେ, ବସିଅଛ ସର୍ବଭାବେ, ବସିଅଛ ସର୍ବଭାବେ। ବହୁ ରୂପେ ଦୁର୍ଗେ ବସିଅଛ ସର୍ବଭାବେ, ବସିଅଛ ସର୍ବଭାବେ, ବସିଅଛ ସର୍ବଭାବେ। ଆରେ ଧନ, ତୁମେ ଜାଣିଛ ଧର୍ମ ସଂସ୍ଥାପନେ ଯଦି ହୁଅନ୍ତେ ନାରାୟଣ, ଯଦି ହୁଅନ୍ତେ ନାରାୟଣ, ଏ ଧର୍ମ ସଂସ୍ଥାପନେ ଯଦି ହୁଅନ୍ତେ ନାରାୟଣ, ଯଦି ହୁଅନ୍ତେ ନାରାୟଣ, ଏ ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଖେଳିବାର ଶକ୍ତି ନାହିଁ। ଜୟ ଦୁର୍ଗା ମାଧବ। କବି ପଳେଇ ଆସିଲେ। କବି ଜାଣିଛ କି? ଅଭିରାମ ପରମହଂସ। ତାହେଲେ ପଦଟି ଆସିବ, ଜୟ ଦୁର୍ଗା ବିନାଶିନୀ ଅଭିରାମ ହୃଦୟିନୀ, ଅଭିରାମ ଜୟ ଦୁର୍ଗା ବିନାଶିନୀ ଅଭିରାମ ହୃଦୟିନୀ, ଅଭିରାମ ହୃଦୟିନୀ, ଅଭିରାମ ହୃଦୟିନୀ।
ରାଧେଶ୍ୟାମ।